ଆପଣ କିଛି କହୁନାହାନ୍ତି କାହିଁକି?
ପ୍ରିନ୍ସ, ଏତେ ବ୍ୟସ୍ତ ହେବାର କ'ଣ ଅଛି? ଅନୁଷ୍କା ସେନ୍ସଲେସ୍ ହେବାର ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାରଣ ନାହିଁ, କିନ୍ତୁ
କିନ୍ତୁ ପୁଣି କ'ଣ? ଆପଣ ଅଟକେଇଲେ କାହିଁକି? କୁହନ୍ତୁ ବାବା, କ'ଣ ହେଇଛି ଅନୁଷ୍କାଙ୍କର?
ଆରେ, ସେ ସେନ୍ସଲେସ୍ ହେବାର କାରଣଟା ଖୋଜୁ ଖୋଜୁ ଆଉ ଗୋଟାଏ ନୂଆ ରିପୋର୍ଟ ବାହାରି ପଡ଼ିଛି।
ବାବା, ମୁଁ ସେଇ କଥା ପଚାରୁଛି, କ'ଣ ହେଇଛି ଅନୁଷ୍କା?
କାହିଁ, କ'ଣ ଡକ୍ଟର କ'ଣ ତତେ କିଛି କହିନାହାନ୍ତି?
ନାଇଁ ବାବା, ଡକ୍ଟର ମୋତେ କିଛି କହିନାହାନ୍ତି। ଡକ୍ଟର କହିଲେ କି ଆପଣଙ୍କୁ ସବୁ କଥା କହିଛନ୍ତି। ପ୍ଲିଜ୍ ବାବା, କୁହନ୍ତୁ କ'ଣ ହେଇଛି?
କି ବାବା, ଡକ୍ଟର ଯେତେବେଳେ ତତେ ସେ କଥାଟା କହିପାରିଲେନି, ମୁଁ ବାବା ହେଇ ତତେ ସେ ନାଇଁ, ମୁଁ କହିପାରିବି।
ବାବା, ବାବା, ପ୍ଲିଜ୍ ବାବା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଗୋଡ଼ ତଳେ ପଡ଼ୁଛି।
ମୋ ଗୋଡ଼ ତଳେ ପଡ଼ିବା କି ଦରକାର ନାହିଁ। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଇଚ୍ଛା, ମୁଁ କହୁଛି ଶୁଣ। କୁଆଁରୀ ଅବସ୍ଥାରେ ବାରମ୍ବାର ଆବର୍ଷଣ କରି ଅନୁଷ୍କା ମା ହେବାର ସାମର୍ଥ୍ୟକୁ ହରି ବସିଛି।
ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି, ଆପଣ ମିଛ କହୁଛନ୍ତି। ନାଇଁ ନାଇଁ ନାଇଁ।
ଏଇପାଇଁ ସତ କଥାଟା କହୁନଥିଲି। ସତ କଥା କହିସାରିଲେ ଯେତେବେଳେ ପ୍ରମାଣ ଦେବା ପାଇଁ ପଛେଇବି କାହିଁକି?
ପ୍ରମାଣ?
ହଁ, ଡକ୍ଟରଙ୍କ ରିପୋର୍ଟ।
ନାଇଁ, ଏ ରିପୋର୍ଟ ମିଛ, ଏ ଡକ୍ଟର ମିଛ, ସବୁ ମିଛ, ସବୁ ମିଛ। ନାଇଁ, ମୋ ଅନୁଷ୍କା ଏତେ ବଡ଼ ପାପ କେବେ ବି କରିପାରିବେନି। ଆରେ, ଯିଏ ମୋତେ ଏତେ ଭଲ ପାଆନ୍ତି, ଗୋଟେ ମୁହୂର୍ତ୍ତ ନ ଦେଖିଲେ ବଞ୍ଚି ପାରିବେନି, ସେ ପୁଣି ନାଇଁ, ଏସବୁ ମିଛ, ଏସବୁ ଇମ୍ପସିବଲ, କ୍ୱାଇଟ୍ ଇମ୍ପସିବଲ।
ଶୁଣନ୍ତୁ, ମୁଁ ଅନୁଷ୍କାକୁ ଦେଖା କରିବା ପାଇଁ ଆସିଛି।
ଆପଣ?
ମୋ ପରିଚୟ ଏତିକି ଜାଣନ୍ତୁ, ମୋ ନାଁ ମାନଗୋବିନ୍ଦ ମାନସିଂ।
ହେଲେ ଆପଣ ଅନୁଷ୍କା ସମ୍ପର୍କରେ କ'ଣ ହେବେ?
ନାଇଁ, ଅନୁଷ୍କା ସହିତ ମୋର ସମ୍ପର୍କ ନାହିଁ। ହାତ ଯୋଡ଼ିଲି, ଗୋଡ଼ ଧରିଲି, କେତେ ନେହୁରା ହେଲି, କିଛି ଶୁଣିଲାନି ଯେତେବେଳେ ମୁଁ ଆଉ କ'ଣ କରିପାରିଥାନ୍ତି?
ଅଟକେଇଲେ କାହିଁକି କୁହନ୍ତୁ, କହୁନାହାନ୍ତି କାହିଁକି?
ଆପଣ ଖାଲି ଅନୁଷ୍କାକୁ ଡାକି ଦିଅନ୍ତୁ, ତା ସହିତ ମୋର କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି।
ଦେଖନ୍ତୁ, ମୁଁ ହେଉଛି ଅନୁଷ୍କାଙ୍କ ସ୍ୱାମୀ, ତାଙ୍କୁ ବେଦରେ ବସି ବିବାହ କରିସାରିଛି। ସବୁ କଥା ଜାଣିବାର ଅଧିକାର ମୋର ଅଛି। କୁହନ୍ତୁ, କିଛି ଅସୁବିଧା ହେବନି, କୁହନ୍ତୁ।
ଅସୁବିଧା ଅଛି, କୌଣସି ପରିସ୍ଥିତିରେ ସେସବୁ କଥା ମୁଁ ଜଣିପାରିବିନି।
ମୁଁ ପୁରା ଆପଣଙ୍କୁ କହୁଛି, ମୁଁ ଅନୁଷ୍କାଙ୍କ ସ୍ୱାମୀ, ସବୁ କଥା ଜାଣିବାର ଅଧିକାର ମୋର ଅଛି। କହୁନାହାନ୍ତି କାହିଁକି କୁହନ୍ତୁ।
ମୁଁ କେବଳ ଏତିକି ଜଣିପାରିବି, ଏ କୋର୍ଟ ପେପର ଅନୁଷ୍କାର କେଇଟା ସାଇନ୍ ଦରକାର।
Court paper sign?
Please, ମୁଁ ଆପଣଙ୍କୁ ବାରମ୍ବାର କହୁଛି, ସେସବୁ କଥା ମୁଁ ଜାଣିପାରିବିନି।
ମୁଁ ବି ଆପଣଙ୍କୁ ବାରମ୍ବାର କହୁଛି, ମୁଁ ହେଉଛି ଅନୁଷ୍କାଙ୍କ ସ୍ୱାମୀ, ସବୁ କଥା ଜାଣିବାର ଅଧିକାର ମୋର ଅଛି। ଦିଅନ୍ତୁ ସେ କୋର୍ଟ ପେପର।
ନା, ମୁଁ ଦେବିନି।
ଦିଅନ୍ତୁ କହୁଛି।
ଦେଖନ୍ତୁ, ମୋ କଥା ଶୁଣିବା ଚେଷ୍ଟା କରନ୍ତୁ, ଦେବିନି।
ଡିଭୋର୍ସ ପେପର ତାମାନେ?
ସବୁ କଥା ଜଣାପଡ଼େ ଯେତେବେଳେ, ଆଉ ଲୁଚେଇ ଲାଭ କ'ଣ? ମୁଁ ହେଉଛି ଅନୁଷ୍କାଙ୍କର ପ୍ରଥମ ସ୍ୱାମୀ।
ଏଇ!
ଆପଣଙ୍କ ଆଗରୁ ଅନୁଷ୍କା ମତେ ବିବାହ କର।
ଏଇ, ଚୁପ୍ କର, ଚୁପ୍ କର କହୁଛି।
କାହିଁକି ଚୁପ୍ ହେବି? ଏପର୍ଯ୍ୟନ୍ତ ଅନୁଷ୍କା ମୁଁ ଡିଭୋର୍ସ କରିନି। ଯେପର୍ଯ୍ୟନ୍ତ ଅନୁଷ୍କା ମୁଁ ଡିଭୋର୍ସ କରିନି, ତା ଉପରେ ସମ୍ପୂର୍ଣ୍ଣ ଅଧିକାର ମୋର ଅଛି।
ଏଇ, ଚୁପଚାପ ଏଠୁ ଚାଲିଯାଅ କହୁଛି, ଚାଲିଯାଅ।
ଆପଣ ଖାଲି ଅନୁଷ୍କାକୁ ଡାକି ଦିଅନ୍ତୁ, ସେ ପେପର କେଟା ସାଇନ୍ ଦରକାର।
କଣ କହିଲ? ସାଇଡ୍ ନବ?
ହଁ।
ସାଇଡ୍ ନବ, ନବ ସାଇଡ୍ ନିଅ, ଆରେ ନିଅ।
ଆପଣ ଏ କ'ଣ କଲେ? ସେ ପେପର ଚିରିଦେଲେ କାହିଁକି?
ଏଇ, ଆଉ କାନରେ କିଛି କହିଥିଲେ ହୁଏତ ମୁଁ ବିଶ୍ୱାସ କରିଥାନ୍ତି, ହେଲେ ମୋ ଅନୁଷ୍କା ନାଁରେ, ମୋ ଅନୁଷ୍କା।
ମୁଁ ବି ଯେମିତି ଅନୁଷ୍କା ଅନୁଷ୍କା ହଉଥିଲି, ହେଲେ ଲାଭ କ'ଣ ହେଲା? କିଛି ଦିନ ସେ ମୋର ରହିଲା। ଆପଣଙ୍କ ପରିସ୍ଥିତି ବି ସେଇଆ ହବ।
ଏଇ, ଚୁପଚାପ ଏଠୁ ଚାଲିଯାଅ କହୁଛି, ତା ନହେଲେ।
ତା ନହେଲେ କ'ଣ କରିବେ?
କଣ କରିବେ?
ମାରି ଦିଅନ୍ତୁ ମତେ, ମାରି ମାରି ମତେ ଶେଷ କରିଦିଅନ୍ତୁ। ବଞ୍ଚିବାର ଇଚ୍ଛା ମୋର ଟିକେ ବି ନାହିଁ। ଯାହାକୁ ଦିନେ ମୁଁ ଭଲ ପାଇ ମୋ ହୃଦୟ ଭିତରେ ରାଣୀ କରି ରଖିଥିଲି, ସେ ଯେତେବେଳେ ମୋ ଭଲ ପାଇବାର ମୂଲ୍ୟ ବୁଝିଲାନି, ପରିସ୍ଥିତିରେ ପଡ଼ି ମୁଁ ଯାହାକୁ ମନ୍ଦିରରେ ସିନ୍ଦୁର ପିନ୍ଧାଇଥିଲି, ସେ ଯେତେବେଳେ ସିନ୍ଦୁରର ମୂଲ୍ୟ ବୁଝିଲାନି, ଗୋଟାଏ ପରେ ଗୋଟାଏ ଅନେକ ପିଲାର ମାଇ ସେ ପିଲାମାନଙ୍କୁ ପେଟ ଭିତରେ ମାରି ଦେଇ ପାରିଲା।
ଏଇ, ଚୁପ୍ କର କହୁଛି ପରା। ବୁଝିପାରୁନ ତମେ? ତମକୁ ନ୍ୟାୟ ଦରକାର ନା? ମୁଁ ତମକୁ ନ୍ୟାୟ ଦେବି। ଯାଅ ଏଠୁ।
ଦେଖନ୍ତୁ।
Get out.
ମୋ କଥା ଶୁଣିବା ଦେଖନ୍ତୁ, ମୋ ଶୁଣିବା ଚେଷ୍ଟା କରନ୍ତୁ।
ଆରେ ଏଠୁ କହୁଛି। ନାଇଁ, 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 ନାଇଁ।
ଏମାନେ ସବୁ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ। ବାବା କହିଲେ କି କୁଆରୀ ବୟସରେ ବାରମ୍ବାର ଆବର୍ଷଣ କରି ଆଉ ଏ ଲୋକଟା ନାଇଁ, ଏସବୁ ମିଛ, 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 ମିଛ।
ପ୍ରିନ୍ସ,
ତୋ ହୃଦୟ ମୋ ହୃଦୟ ମିଶିତ ଗୋଟିଏ,
ତାକୁ ଅଲଗା କରିବ କିଏ?
ତାକୁ ଅଲଗା କରିବ କିଏ?
ପ୍ରିନ୍ସ, ତମେ ମତେ ଏମିତି ବୁଲି ବୁଲି ଚାହୁଁଛ କ'ଣ? ତମେ କ'ଣ ତମ ଅନୁଷ୍କାକୁ ଆଜି ନୂଆ କରି ଦେଖୁଛ?
ଯେତେ ଦେଖିଲେ ବି ଚିହ୍ନି ପାରିନଥିଲି ମୋ ଅନୁଷ୍କାର ଅସଲ ରୂପକୁ, ବୁଝେଇ ପାରିନଥିଲି ଏ ନାରୀର ହଜାର ରୂପ, କୋଟିଏ କାହାଣୀ। କାହିଁକି ନାରୀକି କୁହାଯାଏ ନାରୀ ମାୟା ନଈ ବଢ଼ି? କାହିଁକି ନାରୀକି କୁହାଯାଏ ମାୟାବିନୀ ସେ କୋକିନି?
ଆରେ ବାহ, ତମେ ତ ନାରୀମାନଙ୍କ ବିଷୟରେ ବହୁତ କିଛି ଜାଣିଛ, କିନ୍ତୁ ତମ ସ୍ତ୍ରୀ ସବୁ ନାରୀଙ୍କଠୁ ସମ୍ପୂର୍ଣ୍ଣ ଅଲଗା, ସେ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର।
ଠିକ କହିଛ ତମେ, ମୋ ସ୍ତ୍ରୀ ପୁରା ଅଲଗା, ପୁରା ସ୍ୱତନ୍ତ୍ର ସେ। ହେଲେ ସବୁ କଥା ଜାଣିସାରିବା ପରେ ମୁଁ ଏଇ ନିଷ୍ପତ୍ତିରେ ପହଞ୍ଚିଲି ଯେ ତମ ସହିତ ଆଜି ହବ ମୋର ଶେଷ ଦେଖା। ନା ଫେର ତମକୁ ଜାଣିଛେ, ନା ଚିହ୍ନିଛେ, ନା ସହିତ କୌଣସି ସମ୍ପର୍କ ଥିଲା, ନା ଅଛି, ନା ରହିବ। ଏ ପ୍ରେସ ଶଙ୍ଖା ସିନ୍ଦୁର ପୋଛି ଦେଇ ତମେ ତମ ରାସ୍ତାରେ ଚାଲିଯାଅ।
ତମେ ଏସବୁ କ'ଣ କହିଯାଉଛ?
କଣ କହିଯାଉଛି, କାହିଁକି କହିଯାଉଛି, କୋଉଥିପାଇଁ କହିଯାଉଛି, ସେସବୁ ଜାଣିବାର ଅଧିକାର ତମର ନାହିଁ।
ଅଧିକାର ମୋର ଅଛି। ଏ ଘରର ବୋହୂ ମୁଁ, ଏ ଘରେ ସାରା ଜୀବନ ରହିବାର ଅଧିକାର ମୋର ଅଛି।
ସାରା ଜୀବନ ତ ବହୁତ ଦୂରର କଥା, ଗୋଟେ ମୁହୂର୍ତ୍ତ ଯଦି ଏଠି ରୁହ, ମୁଁ ସତ କହୁଛି, ମୁଁ ମୋ ନିଜକୁ ସୁଟ୍ କରିଦେବି। And wait, wait.
ତୋ ହୃଦୟ ମୋ ହୃଦୟ ମିଶିତ ଗୋଟିଏ,
ତୋ ସପନ ମୋ ସପନ ମିଶିତ ଗୋଟିଏ,
ତାକୁ ଅଲଗା କରିବ କିଏ?
ତାକୁ ଅଲଗା କରିବ କିଏ?
ତାକୁ ଅଲଗା କରିବ କିଏ?
ତାକୁ ଅଲଗା କରିବ କିଏ?
ସେଇ ରଙ୍ଗକୁ, ସେଇ ଦାଗକୁ, ସେଇ ରଙ୍ଗକୁ, ସେଇ ଦାଗକୁ ଧୋଇ ପାରିବନି କେବେ।
ସହେ ଶ୍ରାବଣର ମେଘ, ସହେ ଶ୍ରାବଣର ମେଘ।
କେବଳ ତୋରି ପାଇଁ, ତୋରି ପାଇଁ ମୋ ବୋହୂ ପଣିଆ ସରିଗଲା। ତୋରି ପାଇଁ ପ୍ରିନ୍ସ ମତେ ଛାଡ଼ି ଚାଲିଗଲେ। ତୋରି ପାଇଁ ଆଜି ମୋ ଶାଶୁ ଘରେ ମୋର ଶେଷ ଦିନ।
ଅନୁ, ପ୍ରିନ୍ସ କାହିଁକି ଏମିତି ବଦଳିଗଲେ ମୁଁ କିଛି ବି ଜାଣିନି।
ସବୁ ଜାଣିଛୁ ତୁ, ସବୁ ବୁଝିଛୁ। ମିଛରେ ମିଛରେ ପ୍ରିନ୍ସଙ୍କ ସହିତ ମୋ ବାହାଘର କରେଇ ଦେଇଥିଲୁ। ହେଲେ ପ୍ରିନ୍ସଙ୍କ ସହିତ ସଂସାର କରିବାର ଦେଖି ତାଙ୍କ କାନରେ ଏମିତି ମନ୍ତ୍ର ଫୁଙ୍କିଲୁ ଯେ ସେ ମତେ ଏ ଘରୁ ବିଦା କରିଦେବା ପାଇଁ ବାଧ୍ୟ ହଉଛନ୍ତି।
ହେଲୋ, ସେମିତି କାମ କେବେ କରିପାରିବିନି। ଦରକାର ପଡ଼ିଲେ ତୋ ପାଇଁ ମୁଁ ଜୀବନ ଦେଇଦେବି।
ମିଛ କହୁଛୁ ତୁ।
ବିଶ୍ୱାସ ହଉନା? ପ୍ରମାଣ ଚାହୁଁଛୁ ନା? ଯଦି ଏବେ ମତେ କହିବି ଦିଦି ତୁ ମୋ ପାଇଁ ବେକରେ ରସି ଲଗେଇଦେ, ମୁଁ ସତ କହୁଛି ଲୋ, ହସି ହସି ତୋ ପାଇଁ ବେକରେ ରସି ଲଗେଇଦେବି।
ତୁ ନିଜର ଭଉଣୀ ହେଇଥାନ୍ତି।
ହଁ ଲୋ, ତୁ ମୋ ନିଜ ଭଉଣୀ, ମୁଁ ତ ବଡ଼ ଭଉଣୀ। ମୁଁ ତୋତେ କଥା ଦଉଛି ଅନୁ, ଯୋଉ ପ୍ରିନ୍ସ ତୋ ପାଖରେ ଶଙ୍ଖା ସିନ୍ଦୁର ଛଡ଼େଇ ନେଇଛନ୍ତି, ସେଇ ପ୍ରିନ୍ସ ତୋତେ ନିଜେ ଶଙ୍ଖା ସିନ୍ଦୁର ପିନ୍ଧେଇବେ।
ମିଛ କହୁଛୁ ତୁ, ମୋ ସହିତ ତୁ ଛଳନା କରୁଛୁ।
ଛଳନା କରୁନି ଲୋ, ମୁଁ ଯାହା କହୁଛି ସତ କହୁଛି, ବିଶ୍ୱାସ କର ମତେ।
ନାଇଁ, ମୁଁ ଏ ଘରେ ରହିଲେ ଯୋଉ ପ୍ରିନ୍ସ କହୁଛନ୍ତି ସୁଇସାଇଡ୍ କରିଦେବେ, ମୁଁ କଣ ଏ ଘରେ ତାଙ୍କୁ ଡେଡ୍ ବଡି ଦେଖିବି?
ମୋ ସୁନା ଭଉଣୀ, ମୋ ଗେଲା ଭଉଣୀ।
ସବୁଦିନ ପାଇଁ।
ଶମ୍ପା।